ନମସ୍କାର, ଡୁମାଣି ଟିଭିର ରାତିର ସାଥୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ। ଆଜି ଯେତେବେଳେ ରାତିର ସାଥୀ କାର୍ଯ୍ୟକ୍ରମରେ ଆମେ ଭୁବନେଶ୍ୱର ରାଜଧାନୀ ଅଞ୍ଚଳରେ ବୁଲୁଥିଲୁ ଏବଂ ହଠାତ୍ ଆମ ନଜରରେ ପଡ଼ିଥିଲା କିଛି ଲୋକଙ୍କର ଦୃଶ୍ୟ, ପାଟି ବି ମଧ୍ୟ ଶୁଭୁଥିଲା, ଶହ ଶହ ମହିଳାମାନଙ୍କର ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆସିଥିଲା ଏବଂ ସେ ଖବରର ଅନୁସନ୍ଧାନ କରିବା ପାଇଁ ଆମେ ଯେତେବେଳେ ସେ ପାଖରେ ପହଞ୍ଚିଥିଲୁ, ସେତେବେଳେ ଦେଖିଥିଲୁ ଶହ ଶହ ମଦ ବୋତଲ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଭାଙ୍ଗୁଥିଲେ। ଏବଂ ସବୁଠୁ ବଡ଼ ସାଂଘାତିକ କଥା ହେଉଛି, ଯେଉଁ ଅଞ୍ଚଳରେ ଏମାନେ ଭାଙ୍ଗୁଥିଲେ ସେ ଅଞ୍ଚଳଠୁ ମାତ୍ର ଥାନାର ଦୂରତା ଅଧ କିଲୋମିଟରରୁ କମ୍ ହେବ। ଆମ ସହିତ ସେ ମହିଳାମାନେ ଅଛନ୍ତି, ତାଙ୍କୁ ପଚାରିବୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ସଙ୍ଗୀତା ପାତ୍ର, ମୁଁ ଏଇ ନାକାଗେଟ୍ ଚାଳସାହିର ଜଣେ ବାସିନ୍ଦା।
ରାତି ପାଖାପାଖି ଗୋଟେ ହେଲା।
ଗୋଟେ ବାଜିଲାଣି। ତ ଆମେ ଏଇ ରାତିଟା ଆମ ପାଇଁ ପ୍ରଥମ ରାତି ନୁହଁ, ଆଗରୁ ଆମେ 4 ରାତି ଏମିତି ଅନିଦ୍ରା ହେଇସାରିଲୁଣି କେବଳ ଏଇ ମଦ ସକାଶେ। ମଦ ବେପାର କରୁଛନ୍ତି, ଚୋରା ମଦ ଆଣିକି ବେପାର କରୁଛନ୍ତି, ନକଲି ମଦ ଆଣିକି ବେପାର କରୁଛନ୍ତି, ଲୋକ ଅସୁସ୍ଥ ହେଉଛନ୍ତି, 5 5 ଜଣଙ୍କର ଜୀବନ ଗଲାଣି ମଦ ପିଇକି। ତ ସେଇଥିପାଇଁ ଆଜି ଆମେ ବସ୍ତି ବାସିନ୍ଦା ଗୋଟେ ଶପଥ ନେଲୁ, ଆଜିଠାରୁ କୌଣସି ଲୋକ ଯଦି ମଦ ବସ୍ତି ଭିତରେ ବିକ୍ରି କଲା, ତାକୁ ଦଣ୍ଡ ଜରିମାନା ସହିତ ସେ ବସ୍ତି ଛାଡ଼ିକି ଉଚ୍ଛେଦ ହେଇକି ଯିବ ଏଠୁ।
ସାଧାରଣ ଲୋକ ଯେତେବେଳେ ଉତ୍ତ୍ୟକ୍ତ ହେଉଛନ୍ତି, ତା ପୂର୍ବରୁ ସରକାରଙ୍କର ଯେଉଁ ଆଇନ ବ୍ୟବସ୍ଥା ଅଛି, ଯେଉଁ ବିଭାଗ ସବୁ ଅଛି ଏସବୁ ଚୋରା ମଦ କାରବାରକୁ ରୋକ ଲଗାଇବା ପାଇଁ, ପୋଲିସ ବିଭାଗ ହେଉ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଉ, ସେମାନେ କ'ଣ କରୁଛନ୍ତି?
ସେମାନେ ଆସୁଛନ୍ତି। ଆମେ ଦୁଇଥର ଯାଇଥିଲୁ କଳ୍ପନା ଛକକୁ, ଯେଉଁ ଆମର ଅଛି ଏକ୍ସାଇଜ୍ ଅଫିସ୍, ତାଙ୍କୁ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ପରେ ଆସିଲେ, ଦୁଇଥର ଆରେଷ୍ଟ କରିକି ନେଇଛନ୍ତି, କିନ୍ତୁ ଅଧା ବାଟରେ ଛାଡ଼ି ଦେଉଛନ୍ତି। ସେ ନାଚ ଖାଉଛନ୍ତି, ନାଚ ଖାଉଛନ୍ତି। ପୋଲିସ ନିଜେ ଦୋକାନ ସାମ୍ନା ଗାଡ଼ି ଲଗାଉଛି, ନାଚ ନେଉଛି, ସେ ଯାଉଛି। ଏଠୁ ଯାଉଛି, ପାଣି ଟାଙ୍କି ପାଖରେ ଛାଡ଼ି ଦେଉଛି। ପୋଲିସ ଏଠୁ ନେଇକି ନାକା ଗେଟ୍ରୁ ନେଇକି ଯିବ, ପାଣି ଟାଙ୍କି ପାଖରେ ଛାଡ଼ିଦେବ। ଭରତପୁର ଥାନା ଜାଣୁଛି, ପୋଲିସ ଜାଣୁଛି, ପୋଲିସ ଲାଞ୍ଚ ନେଉଛି, ପର ସପ୍ତାହକୁ ଆସିକି ନେଉଛି, ମାସକୁ ଥରେ ଆସିକି ନେଉଛି, ଯେତେବେଳେ ଇଚ୍ଛା ହେଲା ତାର ସେତେବେଳେ ଆସୁଛି।
ଆପଣ ପୋଲିସ କି ଏ ଉପରେ ଅଭିଯୋଗ କଲେଣି?
ବହୁତ ଥର ଅଭିଯୋଗ କଲୁଣି, ବହୁତ ଥର, ଏମିତିକି 8 10 ଥର ଯାଇକି ଥାନା ଘେରାଉ ବି କଲୁଣୁ। ସେମାନେ ଶୁଣିବା କଥା ନାହିଁ, ଆମ କଥାକୁ ଜମା ଶୁଣୁନାହାନ୍ତି।
ନିଶ୍ଚିତ ଭାବେ ଯେଉଁ ମହିଳା ଜଣକ କହୁଥିଲେ ପୋଲିସ ସବୁ ଜାଣିଛି, ପୋଲିସ କି ସେମାନେ ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ନିରବଦ୍ରଷ୍ଟା ସାଜିଛି। ଆଉ ଜଣେ ମହିଳା ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କ ପରିଚୟ?
ହଁ, ସୁନିତା ନାୟକ, ମୁଁ ଭଡ଼ା ରହୁଛି ନାକାଗେଟ୍ ଚାଳ ବସ୍ତିରେ।
ଆପଣଙ୍କର କ'ଣ ମାନେ ଆଜି ଏମିତି ହଠାତ୍ ରାତି ଗୋଟେ ହେଲାଣି, ଦିନରେ କାହିଁକି ନୁହଁ?
କମ୍ ଓହ୍ଲେଇ ଆସିଛୁ ମଦ ନିୟନ୍ତ୍ରଣ, ଆମେ ଆଜି ରାସ୍ତାକି ଆମେ ଓହ୍ଲେଇ ଆସିଛୁ। ହଁ, ଜଣେ ଆସିକିରି ଏଇଠି ଯେଉଁ ମରିଲା, ଗୋଟେ ଜଣେ ମଦ ପିଇକିରି ଯେଉଁ ଫୁଟପାଥ ରାସ୍ତା ଉପରେ ଆମର ମରିଲେ, ସେଟା ତାର ନ୍ୟାୟ କିଏ ଦେଲା? ତାଙ୍କ ଘର ଲୋକ ଭାସିଲେ ନା ନାହିଁ? ହଁ, ତା ପିଲା ଛୁଆ ଭାସିଲେ ନା ନାହିଁ? ସେଥିଲାଗି ଆମେ କହୁଛେ ମଦ ପୁରା ଏଇ ବସ୍ତି ନାହିଁ, ଅନ୍ୟ ବସ୍ତି ହେଲେ ଆମେ ରିକ୍ୱେଷ୍ଟ କରୁଛୁ, ଏ ବସ୍ତି ନାହିଁ, ଆଉ ଅଲଗା ବସ୍ତି ବି ହେଲେ କହୁଛୁ ସେଇଟା ମଦ ପୁରା ବନ୍ଦ କର। ଆମେ ଏମିତି ରାଜରାସ୍ତା ସବୁବେଳେ ଆମେ ରାଜରାସ୍ତାକୁ ଆମେ ଓହ୍ଲେଇ ଆସିବୁ। ପୋଲିସ ମାନେ ମଦ ନେଇକିନା ମଦ ବି ତାଙ୍କ ନେଉଛନ୍ତି, ଫେରେ ପଇସା ବି ନେଉଥାଉଛନ୍ତି ପୋଲିସ ମାନେ। ପୋଲିସ ଆସିକିନା ଆମେ ନିଜେ ଦେଖିଛୁ, ଫଟୋ ବି ପୋଲିସ ହେଲେ ଦେଖେଇ ସାରିଲୁଣୁ।
କେଉଁ ପୋଲିସ ନେଉଛି?
ଭରତପୁର ଥାନା।
ଏ ବିଷୟରେ ଉଚ୍ଚପଦସ୍ଥ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଜଣେଇଲେଣି?
ନିଶ୍ଚିତ ଭାବେ।
ହଁ, ଜଣା ହେଇଗଲାଣି।
ପୋଲିସ କହୁଛନ୍ତି କି ତମେ ଆମକୁ କମ୍ପ୍ଲେନ୍ କର, ଆସାମୀକି ଧର, କମ୍ପ୍ଲେନ୍ କର, ଆମେ ଯିବୁ, ଫରୱାର୍ଡ଼ କରିକି ଆଣି ତାଙ୍କୁ ଆରେଷ୍ଟ କରିକି ଆଣିବୁ, ଏଠୁ ଫରୱାର୍ଡ଼ କରିବୁ, ସେ କୋର୍ଟକୁ ଯିବେ, ପୁଣି କୋର୍ଟକୁ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ବେଲ୍ରେ ଗଲେ ପୁଣି ସେଇ ବେପାର କରିବେ।
ନାଇଁ, ଆଜି ଆପଣ ଶହ ଶହ ମହିଳା ଏକାଠି ହେଇଛନ୍ତି ଏବଂ ଜୋର ଜବରଦସ୍ତ ମଧ୍ୟ ଯେଉଁମାନେ ମଦ ବିକ୍ରି କରୁଥିଲେ ତାଙ୍କଠୁ ମଦ ଛଡ଼େଇ ଆଣି ଭାଙ୍ଗୁଛନ୍ତି ରାଜରାସ୍ତାରେ। ପୋଲିସ କି ଏ ସମ୍ପର୍କରେ ଅବଗତ କରାଇଲେଣି କି?
ଆଗରୁ କରାଇଛୁ, ଆଗରୁ, ଏବେ କାଲି ବି କରାଇଛୁ। 5 ଦିନ ହେଲାଣି ଭାଇ ଆମର ଏ କେସ୍ ଚାଲିଛି। 5 ଦିନ ହେଲାଣି। ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ହେଉଥିଲା ଏଇଠି, ଆମର ଜାଗା ମିଶନର, ବିଏମ୍ସି ତରଫରୁ ଗୋଟେ ଜାଗା ମିଶନ ପ୍ରୋଗ୍ରାମ୍ ହେଉଥିଲା। ସେ ପ୍ରୋଗ୍ରାମ୍ ଉପରେ ଆମେ ପ୍ରୋଗ୍ରାମ୍ ମଝିରେ ଆମକୁ ମାନେ ଅସୁରକ୍ଷିତ କରିଦେଲେ ଏଇ ମଦ ମାଫିଆ। ମଦ ପିଇକି ଷ୍ଟେଜ୍ ଉପରେ ଯାଇ ନାଚିଲେ, ସୋଦା ପକା କଲେ। ଟିକେ ପିଲାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଥିଲା, ସେ ତାକୁ ବି ନଷ୍ଟ କରିଦେଲେ, ଲୋକ ଖାଇପାରିଲେନି ବି। ସେଇ ଦିନଠୁ ଆମେ ଲାଗିଛୁ ଯେ ସାହିରେ ମଦମୁକ୍ତ ହେବ।
ନିଶ୍ଚିତ ଭାବେ ଯାହା ମହିଳା କହୁଥିଲେ, ଖାଲି ମଦ ପିଇ ଲୋକମାନେ ଜୀବନ ହାରୁନାହାନ୍ତି, ମଦ ମାଫିଆମାନଙ୍କର ଦୌରାତ୍ମ୍ୟର ଏମାନେ ମଧ୍ୟ ଶିକାର ହେଉଛନ୍ତି। ଆଜି ଭାଇ, ଆଜି ଯେଉଁ ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ମଦ ଜୋର ଜବରଦସ୍ତ ମାଫିଆଙ୍କଠୁ ଛଡ଼େଇ ଆଣି ରାଜରାସ୍ତାରେ ଭାଙ୍ଗୁଛନ୍ତି, ବର୍ତ୍ତମାନ ରାତି ପାଖାପାଖି ଗୋଟେ ପାର କଲାଣି, ଆପଣ ପୁରୁଷମାନେ ସ୍ୱାଗତ କରୁଛନ୍ତି ଏ କଥା?
ଏହାକୁ ବହୁତ ଜୋରରେ ସ୍ୱାଗତ କରାଯାଉଛି। କାହିଁକି 5 ଦିନ ହେଲା ଆଜ୍ଞା, ଗୋଟେ ଜାଗା ଏଠି ପ୍ରଥମେ ଏଠି ଗୋଟେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ହେଉଥିଲା। ଜାଗା ସମ୍ପର୍କ କାର୍ଯ୍ୟକ୍ରମ ହେବା ଦ୍ୱାରା ଗୋଟେ ମଦ ବେପାରୀ ମାନେ ଚୋରା ବେପାର କରୁଥିଲା, ଆସିକି ଗଣ୍ଡଗୋଳ କଲା, ନାନାଦି ପ୍ରକାର ଭାଷା ଗାଳିଗୁଲଜ କଲା। ଆଉ ଗାଳିଗୁଲଜ କରିବା ପରେ ତାପରେ ଯାଇକି ଏଠି ଲୋକ ମାନେ ଖାଦ୍ୟ ଖାଇବା ଅବସ୍ଥାରେ ତାଙ୍କୁ ଯାଇକି ସୋଦାପକା କଲା। ତାପରେ ଯୁବକ ମହିଳା ଏକାଠି ହେଲେ, ସେଇଦିନ ଶପଥ ନେଲେ ଯେ ଆମ ବସ୍ତିରୁ ମଦ ବେପାରୀ ହଟେଇବୁ। ଯାହା ହଉ ଆଜି ସୁଫଳ ମିଳିଛି। ସବୁ ମଦ ବେପାରୀମାନଙ୍କୁ ଏକାଠ କରିକି ସମସ୍ତଙ୍କୁ ମହିଳାମାନଙ୍କୁ ଧନ୍ୟବାଦ। ଆଜି ସମସ୍ତଙ୍କୁ ଶପଥ ପାଠ କରେଇଛନ୍ତି ଯେ ଆଉ କିଏ ବିକ୍ରି କରିବ ନାହିଁ, ଯିଏ ବିକିବ ସାହିରୁ ତଡ଼ା ଖାଇବ। ସେମାନଙ୍କୁ ଏଥିପାଇଁ ସାଧୁବାଦ ଦିଆଯିବ।
ଆମେ ଏଠୁ ଫୋନ୍ କରିବୁ ସାହିରୁ ପୋଲିସ ବାଲାଙ୍କୁ, ପୋଲିସ ବାଲା ତାଙ୍କୁ ଫୋନ୍ କରି କହୁଛନ୍ତି ଯେ ତମେ ପଳାଅ, ଲୋକ ତମର ଫୋନ୍ କଲେଣି ପବ୍ଲିକ। ତ ଏମାନଙ୍କୁ କେତେ ମାନେ ପୋଲିସ ନାଞ୍ଚ ନ ଖାଇକି ସେମାନେ ଅଛନ୍ତି, ଯେକୌଣସି ପୋଲିସ ହଉ। କିନ୍ତୁ ଭରତପୁରରେ ଆମେ ଚାରି ଚାରି ଥର ଯାଇକିରି କେସ୍ କରିକି ଆସିଲୁଣୁ। ଆମେ ଦୌଡ଼ି ଦୌଡ଼ି ରାତି ଅଧରେ ଯାଇକି ଦୌଡ଼ିକି ଯାଇକିରି ଆସୁଛୁ, ରାତି 4ଟା ନୁହଁ, 5ଟା ନୁହଁ। ସେମାନେ କ'ଣ ଭାବୁଛନ୍ତି ଆମ ପାଇଁ? ଗଭର୍ଣ୍ଣମେଣ୍ଟ କାହିଁକି ତାଙ୍କୁ ଆମକୁ ସୁରକ୍ଷା ଦେବାକୁ କରୁଛନ୍ତି ନା ସୁରକ୍ଷା ଦେବାକୁ କରୁଛନ୍ତି? ଫାଇଦା ମାନେ ଆଙ୍କକୁ କ'ଣ କହିଲେ, ଗୋଟାଏ ଲୋକକୁ ଆମେ କେସ୍ରେ ଦେଲୁ, ସିଏ ତାଙ୍କୁ 20-30 ହଜାର ଟଙ୍କା ଦେଇଦେଲା, ସେ ତାକୁ ଫାଇନ୍ କ'ଣ କରିବେ, ସେ ତାକୁ ଛାଡ଼ିଦେବେ, ଯାହା ବାହାରିଥିବ ଫେର ବେପାର ପୋଲିସ ବାଲାକୁ ଦେଉଛନ୍ତି ମଦ ମାଫିଆ ମାନେ ଯେକୌଣସି ପୋଲିସ ଆଜ୍ଞା।
କିଏ ଦେଲା? ଦଉଛି?
ଭରତପୁର ଥାନାରେ ଯାଇକି କହିଲୁ, ଖଣ୍ଡଗିରି ଥାନା ଯାଇ ରିକ୍ୱେଷ୍ଟ କରି କହିଲୁ, ମିଡ଼ିଆ ବାଲାକୁ ବି ରିକ୍ୱେଷ୍ଟ କରି କହିଲୁ, ସବୁ କିଛି କଲୁ, କିନ୍ତୁ ଆମ ପାଇଁ କିଛି ବି ସୁରକ୍ଷା ମିଳିଲାନି।
ଥରେ ପ୍ରଥମେ ଥାନା ଥିଲା ଆମର ଖଣ୍ଡଗିରି ଥାନା।
ବାବୁମାନେ ଏମିତି
ଖଣ୍ଡଗିରି ଥାନାକୁ ପାଖାପାଖି 4 ଥର 5 ଥର ଯାଇଥିବୁ। 4 ଥର 5 ଥର ପରେ 2 ଥର ଖଣ୍ଡେ ଥାନା ଘେରାଉ ବି କରିଛୁ। ଥାନା ଘେରାଉ ବି କରିଛୁ। ଘେରାଉ କଲା ପରେ ବି ଆମ କଥାକୁ କେହି ମାନେ ଗ୍ରହଣ କରନ୍ତିନି। ଆମ କଥାକୁ କୌଣସି ପୋଲିସ ଗ୍ରହଣ କରନ୍ତିନି। ସେକେଣ୍ଡ କଥା ହେଲା, ଆମେ କଳ୍ପନା ଗଲୁ, କଳ୍ପନାରେ ବି ସେମିତି ଆମ ଏଫଆଇଆର୍ ରଖିଲେ, କିନ୍ତୁ ଆମକୁ ସେମିତି କହିଲେ ଯେ ତମେ ବ୍ୟସ୍ତ ହେବାର ନାହିଁ, ମଦ ତମ ବସ୍ତିରୁ ଉଠେଇଦେବୁ, ଅମକ କରିଦେବୁ, ସମ କରିଦେବୁ, ବିଭିନ୍ନ ପ୍ରକାର ପ୍ରଲୋଭନ ଆମକୁ ସେ ଦେଖେଇଲେ। କିନ୍ତୁ କାର୍ଯ୍ୟକାରୀ ମାନେ କର୍ମକ୍ଷେତ୍ରକୁ ଆସିଲା ବେଳକୁ କାର୍ଯ୍ୟକାରୀ ଶୂନ। ଆମର ଖଣ୍ଡଗିରି ପୋଲିସ ଆଗରୁ ଆସୁଥିଲେ, ବର୍ତ୍ତମାନ ଆସୁଛନ୍ତି ଭରତପୁର ପୋଲିସ। ଯେହେତୁ ଖଣ୍ଡଗିରି ପୋଲିସଟା ଆମର ଡିଭାଇଡ଼େଡ଼ ହେଇଯାଇଛି, ଭରତପୁର ପୋଲିସ ଷ୍ଟେସନ କରିଦେଇଛି, ତ ଆମକୁ ସପୋର୍ଟ କରୁଛି ଭରତପୁର ଷ୍ଟେସନ। ଭରତପୁର ପୋଲିସ ଷ୍ଟେସନ ଯେତେବେଳେ ଆମକୁ ସପୋର୍ଟ କରୁଛି, ତ ସେମାନଙ୍କ ସହିତ ମଦ ମାଫିଆଙ୍କର ବହୁତ ଭଲ, ଯାହା ଆପଣ କହିଲେ କି ଯେଉଁ ମଧୁଚନ୍ଦ୍ରିକା, ସେଇଭଳିଆ ଗୋଟେ ସୁସମ୍ପର୍କ ସେମାନଙ୍କର। ପୋଲିସ ଜାଣିଶୁଣି ସବୁ କାମ କରୁଛି।
ମୁଁ ଶାନ୍ତିଲତା ଗୌଡ଼। ନାଇଁ, ଆପଣ ଏଇ ଯେଉଁ କହିଲେ ପୋଲିସ ଆଉ ମଦ ମାଫିଆ ସହ ସମ୍ପର୍କ, ଏଇଟା ଆଜିକି ତ ହେଇଠି 4 ଦିନ ହେଲାଣି। ନା ଆମେ ଦିନରେ ଶାନ୍ତିରେ ରହିପାରୁଛୁ ନା ରାତିରେ। ରାତି ଦିନ 24 ଘଣ୍ଟା ଆମେ ଥାନାକୁ ଦୌଡ଼ୁଛୁ। ତ ଆମେ ଯାଉଛୁ, ଗଲା ପରେ ଆମକୁ କହିବେ ହଁ ହଁ, ଆମେ ବୁଝିଦେବୁ, ଆମେ ଏଫଆଇଆର୍ ଲେଖିକିରି ଆସିବୁ, ଦେଇକିରି ଆସିବୁ। ସେ ଆମେ ଆଉ ପୁଣି ରିଟର୍ଣ୍ଣ ଗଲା ପର୍ଯ୍ୟନ୍ତ ସେମାନେ ସେଇ କେସ୍କୁ ହ୍ୟାଣ୍ଡେଲ୍ କରିନଥିବେ। ପୋଲିସ ଆସେ, ସେ ଆସେ ଦେଖେ, ଯଦି ସେଇ ଲୋକ ନାହିଁ ତ ପଳେଇବେ, ଯଦି ଅଛି ସେଇ ନେଇକିରି ଯିବେ, ଆଜି ନେଇକିରି କାଲିକି ଛାଡ଼ିଦେବେ। ସେ ଯେଉଁ ଆଉ ଆସେନି କି ନାଞ୍ଚ ନେବା ପାଇଁ, ସେ ନାଞ୍ଚ ଯଦି ଗୁଟକା ନେବାକୁ ସେ ଯାଏ ଦୋକାନକୁ, ତ ଗୁଟକା ନେଇକିରି ଆସେ। ତା ପଛରେ କାହିଁ ଦୁଇଟା ଲୋକ ଆସନ୍ତି ପଇସା ଧରିକିରି। ଯେଉଁ ଦୋକାନକୁ ଯାଇଥିବେ, ଯେଉଁ ମଦ ଇଏକୁ ଯାଇଥିବେ, ସେମାନେ ଫେର ପଇସା ଧରିକିରି ଆସିବେ, ଗାଡ଼ି ମୁହଁରେ ଦେଇକି
ଆପଣ କହୁଛନ୍ତି ଯେ ସେମାନେ ଗୁଟକା ବାହାନାରେ ଆସନ୍ତି, ପଇସା ନେଇକି।
ଗୁଟକା ବାହାନାରେ ଆସିକି ପଇସା ନେଉଛନ୍ତି।
ମହିଳାମାନେ ଯାହା କହୁଥିଲେ ଏବଂ ଯେଉଁ ଭାଇମାନେ ଅଛନ୍ତି ଯାହା କହୁଥିଲେ, ପୁରା ବସ୍ତି ବାସିନ୍ଦା ଏବଂ ସବୁ ଘରର ସମସ୍ତ ସଦସ୍ୟ ଏବଂ ଯେଉଁମାନେ ମଦ ବେପାର କରୁଥିଲେ, ଯେଉଁମାନେ ବି ଥିଲେ, ସେମାନେ ମଧ୍ୟ ଏକାଠି ହେଇଛନ୍ତି। ଏ ମହିଳାମାନଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଆଜିଠୁ ମଦ ବିକ୍ରି ହେବ ନାହିଁ ବି କେହି ଏ ସାହିର ମଦ ପିଇବେ ନାହିଁ ବୋଲି ଶପଥ ନେଇଛନ୍ତି। ଏ ସାହିର ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଆମେ ପଚାରିବାକୁ ଯିବା। ଭାଇ, ଆଜି ଯେଉଁ ନିଷ୍ପତ୍ତିଟି ହେଲା, ଏ ବସ୍ତି ବାସିନ୍ଦା ଏ ଅଞ୍ଚଳର ଯେଉଁ ନିଷ୍ପତ୍ତି ନେଲେ ଯେ ଆଉ କେହି ମଦ ପିଇବେ ନାହିଁ କି ବିକ୍ରି କରିବେ ନାହିଁ, ଆପଣ ଏଟାକୁ ସ୍ୱାଗତ କରୁଛନ୍ତି?
ଆଜ୍ଞା, ଠିକ୍ ଅଛି, ମୁଁ ସ୍ୱାଗତ କରୁଛି। ଭଲ ହେଇଛି, ଆମ ବସ୍ତିରେ ମଦ ବନ୍ଦ ହେଇଯାଇଛି, ଆମ ବସ୍ତିକି ସଫଳତା ମିଳିଲା, ଭଲ ଅଛି।
ନାଇଁ, ଯେଉଁ ବହୁତ ଦିନ ହେବ ମଦ ବିକ୍ରି ହେଉଥିଲା, ନିକଟରେ ଥାନା, ଆପଣମାନେ ମହିଳାମାନେ ବି ବହୁତ ଥର ଅଭିଯୋଗ କରିଛନ୍ତି, ପୋଲିସ କ'ଣ କରୁଥିଲା?
ଆଜ୍ଞା ଆଜ୍ଞା,
ପୋଲିସ କ'ଣ ଜାଣିପାରୁନଥିଲା?
ପୋଲିସ ନେଉଥିଲା, ଏମିତି ବେପାର ଚାଲୁଥିଲା, କିନ୍ତୁ ଏବେ ସମସ୍ତଙ୍କ ସଫଳତାରେ, ଆମ ସାହିର ଲେଡ଼ିସ୍ ଆଉ ପୁରୁଷଙ୍କ ସଫଳତାରେ ମଦ ବନ୍ଦ କରିଗଲା। ମଦ ବେପାରୀ ବି ସବୁ ନିଷ୍ପତ୍ତି ନେଲେ ଯେ ମଦ ବନ୍ଦ ହେବ।
ନିଶ୍ଚିତ ଭାବେ ଆଉ ଜଣେ ଯୁବ ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣ ଜଣେ ଯୁବକ, ଆପଣଙ୍କର ମଧ୍ୟ ଭବିଷ୍ୟତ ଅଛି। ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯୁବପିଢ଼ି ଆଜି ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି, କିଏ ନିଶା ଖାଇ କ୍ରାଇମ୍ କଲାଣି ତ କିଏ ମର୍ଡ଼ର କଲାଣି, ଆପଣ ଏ ଜିନିଷକୁ ସ୍ୱାଗତ କରୁଛନ୍ତି? ଆପଣଙ୍କର ମା ହଉ କିମ୍ବା ଭଉଣୀ ହଉ, ଆପଣଙ୍କ ସାହିରେ ଯେଉଁ ନିଷ୍ପତ୍ତିଟି ନେଲେ, ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚୟ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆଜିକୁ 4 ଦିନ ହେଇଗଲା ରାତି ଅନିଦ୍ରା ରହିକି ମଦ ବେପାରକୁ ବିରୋଧ କରୁଛୁ, କିନ୍ତୁ ପୋଲିସ ପକ୍ଷରୁ ଆମକୁ କୌଣସି ପ୍ରକାର ସପୋର୍ଟ ମିଳୁନି। ଯଦି ବି ମିଳିଛି, ପୋଲିସ ତାକୁ ଆରେଷ୍ଟ କରିକି ନେଉଛି, ପୁଣି ଛାଡ଼ି ଦେଉଛି। ନିଜେ ଆମେ ପୋଲିସ ମିତ୍ର, ଆମେ ଏ ପୋଲିସକୁ ସହଯୋଗ କରୁଛୁ, କିନ୍ତୁ ପୋଲିସ ଆମକୁ କୌଣସି ପ୍ରକାର ସହଯୋଗ କରୁନି। ଯଦି ବି ସହଯୋଗ କରୁଛି, କିନ୍ତୁ ମିଛ ଭଣ୍ଡାମି ଖାଲି ଦେଉଛି, ଆମେ ତାଙ୍କୁ ସହଯୋଗ କରିବୁ, ଇଏ କରିବୁ, ସିଏ କରିବୁ, କିନ୍ତୁ ସେ କୌଣସି ପ୍ରକାର କିଛି ପ୍ରକାର ସହଯୋଗ କରାଯାଉନି। ନେଉଛନ୍ତି, ଫରୱାର୍ଡ଼ ହେଉଛନ୍ତି, ପୁଣି ଆସିକି ଆମକୁ ଧମକ ଦେଉଛନ୍ତି। ପ୍ରକୃତରେ ଦୋଷୀ ହେଲା ପୋଲିସ, କାହିଁକିନା ଆମେ ଯଦି ଓଡ଼ିଶା ଏକ୍ସାଇଜ୍ ଆସୁଛି, ତାକୁ ଆରେଷ୍ଟ କରିକି ନେଇକି ଯାଉଛି, ପୁଣି ଛାଡ଼ି ଦେଉଛି। ଯେତେବେଳେ ବାଲ୍ଟି ବାଲ୍ଟି ମଦ, ମାନେ ବେରେଲ ବେରେଲ ମଦ ଧରାଯାଉଛି, ମାନେ ଏଠୁ ଟାଟା ଏସି ଭଡ଼ା କରିକି ମଦ ନିଆଯାଉଛି ଅଫିସକୁ, ସେତେବେଳେ ଗୋଟେ ମଦ ବେପାରୀ ମାନେ ଫେରା ପୁଣି ପଳେଇ ଆସୁଛି କେମିତି ଥାନାରୁ? ଆର କିଛି ବିଚାର ନ କରାଯାଏ। କିନ୍ତୁ ସରକାରଙ୍କ ଗୁଣ୍ଡା ଆଇନ ଅଛି, ଯଦି କୌଣସି ବ୍ୟକ୍ତି ବାରମ୍ବାର ଅପରାଧ କରେ ତାହେଲେ ତା ପ୍ରତି କଡ଼ା ପଦକ୍ଷେପ ନିଆଯିବ, କିନ୍ତୁ ସେ ଆଇନ ପାଳନ ହେଉନି କ'ଣ ପାଇଁ? 5T ଅଛି କେଉଁଠି? ଦେଖନ୍ତୁ, କହିବା ଯେତେବେଳେ ପ୍ରଚାର ହେଲା, ସମସ୍ତେ ମାନେ ଏମିତି ମଦ ଧରାଯାଉଛି ବୋଲି ତ କେତେ ଜଣ ମଦ ମାନେ ଲୁଚେଇ ଦେଇଛନ୍ତି। ଆଉ କେତେ ଜଣଙ୍କୁ ଆମେ ଧରିକି ଦେଶୀ ମଦ ପୋଲିସ ହ୍ୟାଣ୍ଡ ଓଭର କରିଥିଲୁ, ପୋଲିସ ତାଙ୍କୁ ଫରୱାର୍ଡ଼ ବି କରିଥିଲା। ଆଉ କିଛି ମଦକୁ ଯାହା ଲୋକମାନେ ଆଣିକି ଭାଙ୍ଗାରୁଜା କରିଦେଇଛନ୍ତି, ମାନେ ମହିଳାମାନେ ଭାଙ୍ଗାରୁଜା କରିଦେଇଛନ୍ତି। ବହୁତ ବହୁତ, କମ୍ ସେ କମ୍ ତ 50 ଲିଟରରୁ ଅଧିକା କମ୍ ପାଇନଥିବେ। ଆଜି କମ୍ ସେ କମ୍ 40 ବୋଟଲ ଭଙ୍ଗା ହେଇଛି।
ବସ୍ତି ଅଞ୍ଚଳର ବାସିନ୍ଦାମାନେ କହୁଥିଲେ, ସମସ୍ତେ ଗ୍ରାମବାସୀ ଏ ପଦକ୍ଷେପକୁ, ଏ ମହିଳାମାନଙ୍କର ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ପୋଲିସର ବିଫଳତାକୁ ସେମାନେ ଦାୟୀ କରୁଛନ୍ତି।
ମେନ୍ କଥା ହେଲା, ଏଇଟା ହେଲା ଗୋଟେ main road, police any time PCR patrolling କରୁଛି, ତ ସେ ଜାଣିବା ଦରକାର ଯେ ପୋଲିସର କାମ ହେଲା ପେଟ୍ରୋଲିଂର କାମ କ'ଣ, କେଉଁଠି ଅପରାଧ ହେଉଛି ନ ହେଉଛି ସେଟାକୁ ତା ନିରୀକ୍ଷଣ କରିବା। ପୋଲିସ ଏ ରାସ୍ତା ଦେଇ ଯାଉଛି, ଏ ରାସ୍ତାରେ 10 10ଟା ମଦ ବେପାର ଅଛି, ଲୋକ ଗହଳି କରୁଛନ୍ତି, ଜାମ୍ କରୁଛନ୍ତି, ମଦ କିଣିକି ନେଇକି ପିଉଛନ୍ତି, ପୋଲିସ ଜାଣିପାରୁନି କେମିତି? ହଁ, ନିଶ୍ଚୟ ଗୋଟେ ପ୍ରକାର ଏ ମଦ, କାହିଁକିନା ମଦ ପିଇଲେ ହିଁ କ୍ରାଇମ୍ ହେଉଛି, ତାକୁ ବିରୋଧ କରିବା ଲୋକକୁ ମାନେ ମରାଯାଉଛି। ଏଟା ପୋଲିସର ବିଫଳତା ବି ରହୁଛି, ଲୋକମାନଙ୍କ ବିଫଳତା ବି। କେଉଁ ଏରିଆରେ ପୋଲିସଙ୍କ ବିଫଳତା ରହୁଛି, କେଉଁ ଏରିଆରେ ଲୋକମାନଙ୍କ ବିଫଳତା ରହୁଛି।
ନିଶ୍ଚିତ ଭାବେ ଯେଉଁ ଭାଇ କହୁଥିଲେ, ଏଠି ରାତିରେ ଥାନା ତ ନିକଟରେ, କିନ୍ତୁ ରାତିରେ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଅଛି। ପୋଲିସ ବିଭାଗର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ଯେଉଁ ଚୋରା ମଦକୁ ରୋକିବା ପାଇଁ ଯେଉଁ ବିଭାଗ ମଧ୍ୟ ଅଛି, ସମସ୍ତେ ସବୁ ବିଭାଗ ନିରବଦ୍ରଷ୍ଟା ସାଜିଛନ୍ତି। ଏବେ ଶେଷରେ ଲୋକ ନିଜର ସୁରକ୍ଷା ନିଜେ ହାତକୁ ନେଇଛନ୍ତି, ମହିଳାମାନେ ଆଗକୁ ବାହାରିଛନ୍ତି ଏବଂ ଆଗାମୀ ଦିନରେ ସରକାରଙ୍କର ଏଇ ବାବୁମାନେ ଯେଉଁ ସାଧାରଣ ଜନତାଙ୍କ ଦରମା ନେଇ ଏସି ରୁମ୍ରେ ବସୁଛନ୍ତି, ଆଗାମୀ ଦିନରେ ଏ ଚୋରା ମଦ ରୋକିବାରେ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାଣି ଟିଭି।